ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ଟ୍ରାୟର୍ର ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଛି। ତ ହେୟାର୍ ଫଲ୍ ହେଉଛି ମୋର, ତ ସେଥିପାଇଁ ଦେଖନ୍ତୁ ଟ୍ରାୟର୍ର, ଏଇଟା ଟ୍ରାୟର୍ର ଅର୍ଡ଼ର କରିଛି। ଏଇଟା ମୋର ଅଫର୍ ଟୋଟାଲ୍ ପଡ଼ିଥିଲା 2000 ଟଙ୍କା ପଡ଼ିଥିଲା। ମୋ ସାଙ୍ଗ ଫ୍ରେଣ୍ଡସ୍ ଜଣେ ମୋତେ ରେଫର୍ କଲା। ରେଫର୍ କଲା ପରେ ମୋର ଆସିଲା 1500 ଟଙ୍କା ମୋର ଆସିଲା, ଡିସକାଉଣ୍ଟ ହେଇକି 500 ଟଙ୍କା ଡିସକାଉଣ୍ଟ ହେଲା। ଏବେ ଏଇଟା ମୁଁ ଓପନ୍ କରୁଛି, ଦେଖନ୍ତୁ ଟ୍ରାୟର୍ର। ଏଇଟା ତା ଟ୍ରାୟର୍ର, ଏଇଟା ତା ଆପ୍ଲିକେସନ୍ ମାନୁଆଲଟା, ଏଇଟା ଦେଖନ୍ତୁ। ତାପରେ ଏଇଟା ତା ବିଲ୍ଟା ଦେଖନ୍ତୁ, ଏଇଟା ତା ବିଲ୍ଟା। ଆଉ ତାପରେ ଏତେ ଗୁଡ଼ିଏ ପ୍ରଡ଼କ୍ଟ ଆସିଛି ଦେଖନ୍ତୁ, ଟ୍ରାୟର୍ର ଟୋଟାଲ୍ ପ୍ରଡ଼କ୍ଟ ସବୁ ଆସିଛି। ଏବେ ଗୋଟି ଗୋଟି କରିକି ମୁଁ ଆପଣଙ୍କୁ ଦେଖାଉଛି। ମୋର ଆସିଛି ଅଲରେଡ଼ି 6ଟା ପ୍ରଡ଼କ୍ଟ ଅଲରେଡ଼ି ଆସିଛି। ଏଇଟା ଆସିଛି ଗୋଟେ ଆମର ହେୟାର ଆସୁଛି, ଦେଖନ୍ତୁ ଏଇଟା ହେୟାର ଆସୁଛି। ଏଇଟା ଦିନକୁ 2ଟା ଲେଖା ଖିଆ ହେବ। ମର୍ଣ୍ଣିଂରେ 2ଟା ଖାଇସାରିଲା ପରେ, ଇଭିନିଂରେ ଖାଇସାରିଲା ପରେ 2ଟା ହେୟାର 2ଟା ଖିଆ ହେବ। ତାପରେ ଆସିଲା ହେରି ହେୟାର ଭିଟାମିନ୍, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ ହେୟାର ଭିଟାମିନ୍, ଏଇଟା ହେୟାର ଭିଟାମିନ୍। ଏଇଟା ଦିନକୁ, ଏଇଟା କ୍ୟାପସୁଲ୍ ଅଛି, ଏଇଟା ଦିନକୁ ଗୋଟେ ଲେଖା ଖିଆ ହେବ। ଦେଖନ୍ତୁ, ଆପଣ ଖୋଲିକି ଦେଖେଇ ଦେଉଛି। ଏଇଟା ଏଇ ଟାଇପ୍ର ମେଡ଼ିସିନଟା ସେଇଟା ଆସିବ ଦିନକୁ ଗୋଟେ ଲେଖା ମର୍ଣ୍ଣିଂରେ ଖାଇସାରିଲା ପରେ। ଫାଷ୍ଟ ଏଇଟା ଖିଆ ହେବ, ତାପରେ ଖିଆ ହେବ କହୁଛି ହେୟାର ଅସ୍ଟା, ତାପରେ ଖିଆ ହେବ। ଏଇଟା ଗଲା ସେକେଣ୍ଡ। ତାପରେ ଆସିଲା ଏଠି ଏଇଟା ଦେଇଛି ଟ୍ରାୟର୍ର ଏଇ ପ୍ରଡ଼କ୍ଟଟା ଦେଇଛି। ଏଇଟା ଗୋଟେ ଅଏଲ୍ ଗୋଟେ ଦେଇଛି, ସ୍କେଲ୍ପ ଅଏଲ୍ ଏଇଟା ଦେଇଛି। ତାପରେ ଏଇଟା ଡେଣ୍ଡ୍ରଫ୍ ଅଏଲ୍, ଦୁଇଟାକୁ ମିକ୍ସ କରି ଫାଷ୍ଟ ମୁଣ୍ଡରେ ଘଷିବାକୁ ପଡ଼ିବ। ଏଇ ମୁଣ୍ଡରେ ମୁଣ୍ଡ ଧୋଇବା ଆଗରୁ ଅଧଘଣ୍ଟେ ପୂର୍ବରୁ ତାକୁ ମୁଣ୍ଡ ଧୋଇବା ଆଗରୁ ମାଲିସ କରାହେବ। ମାଲିସ କଲା ପରେ ସାମ୍ପୁ ଗୋଟେ ଦେଇଛି। ଏଇଟା ଯେତେ ଏଇ ଦୁଇଟା ଯେତେବେଳେ ମାଲିସ କରିସାରିବେ ଅଧଘଣ୍ଟେ ପରେ ତାକୁ ଆପଣ ମୁଣ୍ଡ ସଫା ଯେତେବେଳେ କରିବେ, ଏଇ ସାମ୍ପୁରେ ଆପଣ ମୁଣ୍ଡ ଆପଣ ସଫା କରିବେ। ଗୋଟାକୁ ମୁଁ ବି ୟାକୁ ୟୁଜ୍ କରିବି। ଆଜି ମୋର ଫାଷ୍ଟ ଡେ, ତ ମୁଁ ଇଏ କରିନି ଆଜି, କାଲିଠୁ କଣ୍ଟିନ୍ୟୁ ତାକୁ କରିବି। ଭିଡ଼ିଓଟା ଦେଖନ୍ତୁ। ଏଇଟା ହେଉଛି ସାମ୍ପୁଟା। ତାକୁ ଆପଣ ଯଦି ଆପଣଙ୍କର ଅଧିକ ଡେଣ୍ଡ୍ରଫ୍ ହେଉଥିବ, ତ ଆପଣ 2 ଦିନ 2.5 ଦିନ ୟୁଜ୍ କରିବେ, ନହେଲେ 3 ଦିନ ଥରେ ଆପଣ ୟୁଜ୍ କରିବେ। ୟାକୁ ଏକାଥରେ ଆପଣ ୟାକୁ ଯେଉଁଦିନ ୟୁଜ୍ କରିବେ, ୟାକୁ ଯେଉଁଦିନ ୟୁଜ୍ କରିବେ। ଆଉ ଏଇଟା ଗୋଟେ ଦେଇଛି ନାଇଟ୍ ଲୋସନ୍। ଏଇଟା ଦେଖନ୍ତୁ ନାଇଟ୍ ଲୋସନ୍। ଏଇଟା ନାଇଟ୍ ଲୋସନ୍ଟାକୁ କ'ଣ କରିବେ ନା, ମୁଣ୍ଡର ଡେଣ୍ଡ୍ରଫ୍ ହେଉଥିବ ଏଇ ଜାଗାରେ, ଯେଉଁ ଯେଉଁ ଜାଗାରେ ଆପଣ ଡେଣ୍ଡ୍ରଫ୍ ହେଉଥିବ, ଚୁଟି ପଡ଼ୁଥିବ, ସେଇ ଜାଗାରେ ଆପଣ କ'ଣ ଆକୁ ମାଲିସ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍। ଏଇଟା ଦେଖନ୍ତୁ ନାଇଟ୍ ଲୋସନ୍, ଏଇଟା ଏ ପ୍ରଡ଼କ୍ଟଟା। ଏଥିରେ ବି ମାନୁଆଲ୍ ବି ଦେଇଛି, ଦେଖନ୍ତୁ ଅଲରେଡ଼ି ମାନୁଆଲ୍ ବି ଦେଇଛି ଏଥିରେ। ଏଇଟା ମାନୁଆଲ୍ ପେପର୍ ଆପଣ ପଢ଼ିପାରିବେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ଏମିତି ଆପଣଙ୍କର ରହିବ। ଏଇଟା ଏବେ ଦେଖନ୍ତୁ, ଏଇଟା କେବଳ ଡେଣ୍ଡ୍ରଫ୍ ରୁପି ପାଇଁ କେବଳ ଏଇଟା, ଏଇ ଟ୍ରାୟର୍ଟା କେବଳ ରୁପି ପାଇଁ। ଏଇଟା ପରେ ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ ମାନେ ଯେଉଁ ମୋର ହେୟାର ଫଲ୍ ଏଇ ସାଇଡ଼୍ରେ ହେଉଛି, ତ ଏଇ ସାଇଡ଼୍ରେ ମୁଁ ସବୁବେଳେ ମାଲିସ। ରୁପିଟା ମୋର କେବଳ ରୁପି ପାଇଁ ହିଁ ଚୁଟି ପଡ଼ୁଛି। ରୁପିଟା ମୋର ବନ୍ଦ ହେଇଗଲା ପରେ ଚୁଟି ମୋର ଅଟୋମେଟିକ୍ ଉଠିବ। ଦେଖନ୍ତୁ, ଏମିତି ଆପଣ ମୁଣ୍ଡରେ ଆପଣ ରାତିରେ ଶୋଇଲା ବେଳେ ଏଇଟା ଆପଣ ରାତି ସାରା ଇଏ କରିକି ସକାଳୁ ବି ମୁଣ୍ଡ ଦେବେ, ମୁଣ୍ଡ ଧୋଇପାରିବେ। ଏଇଟା ମୁଁ ଆଜି ଫାଷ୍ଟ ୟୁଜ୍ କରିବି, ଦେଖନ୍ତୁ। ତ ମୋ ମୁଣ୍ଡରେ ଅଲରେଡ଼ି ଚୁଟି ପଡ଼ୁଛି, ହେଲେ ମୋର ଅଧିକ ଚୁଟି ଅଛି ବୋଲି ମୋର ଜଣାପଡ଼ୁନି। ଦେଖନ୍ତୁ, ଦେଖନ୍ତୁ, ଏମିତି ଆପଣ ଯେଉଁ ଜାଗାରେ ଆପଣଙ୍କ ରୁପି ହେଉଥିବ ସେଇ ଜାଗାରେ ଆପଣ ମାଲିସ କରିବେ। ରୁପି ଯେପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ରୁପି ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରୁ ଚୁଟି ଉପୁଡ଼ା ବନ୍ଦ ହେବନି। ଫାଷ୍ଟ ଚୁଟି ଉପୁଡ଼ାକୁ ଫାଷ୍ଟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ତାପରେ ଯାହା ୟୁଜ୍ କରିବେ। ଦେଖନ୍ତୁ ତ, ଯେଉଁ ଜାଗାରେ ରୁପି ବେଶୀ ହେଉଥିବ, ସେଇ ଜାଗାରେ ଆକୁ ରାତିରେ ମାଲିସ କରି ଶୋଇବାକୁ ପଡ଼ିବ। ତ କଣ୍ଟିନ୍ୟୁ ଆକୁ ଆପଣଙ୍କୁ ଘଷିବାକୁ ପଡ଼ିବ। ଘଷିଲା ପରେ ଚୁଟିର ମେନ୍ ତା ମୂଳଟା ଷ୍ଟ୍ରଙ୍ଗ ହେବା ଦରକାର। ତ ଯେଉଁ ଡେଣ୍ଡ୍ରଫ୍ ହେଲା ମାନେ ଇଏ ଥରେ ଇଏ ମୁଣ୍ଡରୁ ଯିବନି। ତ ଏଇଟା ଆପଣ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ରେଜଲ୍ଟ କେମିତି କ'ଣ ହେଉଛି କହିବି। ମୁଁ ମଝିରେ ଆଦିବାସୀ ତେଲ ଆଣିଥିଲି ବର୍ଷେ ତଳେ, ତ ସେଇଟା ମୋର ବ୍ୟାଡ଼ ୟୁଜ୍ ହେଲା, ସେଇଟା ଭଲ କାମ ଦେଲାନି। ସେ ଖାଲି ଆଡ଼ଭର୍ଟାଇଜ୍ ପାଇଁ କେବଳ ପଇସା ଇନକମ୍ କରୁଛି, ନହେଲେ ରେଜଲ୍ଟ ତାର କିଛି ନାହିଁ। ଟ୍ରାଏଲ୍ଟା ଆପଣ ଫାଷ୍ଟ ୟୁଜ୍ କରନ୍ତୁ। ମୁଁ ଏବେ ୟୁଜ୍ କରୁଛି। ୟୁଜ୍ କଲା ପରେ କେମିତି ରେଜଲ୍ଟ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଏଇଟା ତ ମୁଁ ଫାଷ୍ଟ ଆଣିକି ୟୁଜ୍ କରିଛି। ଆପଣ ନିଜ ଆଖିରେ ଦେଖିପାରିବେ ନିଜେ ଅର୍ଡ଼ର ମୋବାଇଲରେ ଅର୍ଡ଼ର କରିକି। ତ ଯିଏ ଆପଣ କହିବେ, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଡାଉନଲୋଡ଼ କରିପାରିବେ। ଯଦି ମୋ ଥରେ ଆପଣ ରେଫର୍ କରିବେ, 500 ଟଙ୍କା ଡିସକାଉଣ୍ଟରେ ଆପଣ ପାଇବେ। ଏମିତି। ଆଉ ଥରେ ମୁଁ ଆପଣଙ୍କୁ ମେଡ଼ିସିନ ବିଷୟରେ କହିଦେଉଛି। ଏଇଟା ଫାଷ୍ଟ ଆପଣ ଇଏ କରିଦେବେ। ଆଉ ଥରେ ମେଡ଼ିସିନ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେୟାର ଭିଟାମିନ୍, ଦିନକୁ ଗୋଟେ ଟ୍ୟାବଲେଟ୍ ଖିଆ ହେବ। ଏଇଟା ହେୟାର ଭିଟାମିନ୍, ଦିନକୁ ଗୋଟେ ଲେଖା ଖିଆ ହେବ ସକାଳେ ଖାଇସାରିଲା ପରେ। ତାପରେ ଏଇଟା ଆସିଲା ହେରି ହେୟାର ରସ୍। ଏଇଟା ହେୟାର ରସ୍। ଏଇଟା ଆପଣ ଦିନକୁ 2ଟା ଲେଖା ଖାଇବେ, ନାଇଁ, 4ଟା ଲେଖା ଦିନକୁ ଖାଇବେ। ଫାଷ୍ଟ ମର୍ଣ୍ଣିଂ ହାଫ୍, ମର୍ଣ୍ଣିଂରେ ଟିଫିନ୍ କରିସାରିଲା ପରେ ଖାଇବେ 2ଟା, ତାପରେ ଇଭିନିଂରେ 2ଟା ଖାଇବେ ଖାଇସାରିଲା ପରେ। ତାପରେ ଏଇଟା ଆପଣଙ୍କର ଏ 2ଟା ଆପଣ ମିକ୍ସ କରିକି ମୁଣ୍ଡରେ ଫାଷ୍ଟ ମାଲିସ କରିବେ, ଅଧଘଣ୍ଟେ ଅଧଘଣ୍ଟେ ମାଲିସ କରି ରଖିବେ। ତାପରେ ଆପଣ କ'ଣ କରିବେ ନା, ସାମ୍ପୁଟାକୁ, ଏଇଟା ହେଲା ସାମ୍ପୁ, ଏଇ ସାମ୍ପୁଟାକୁ ତାପରେ ଆପଣ ୟୁଜ୍ କରିବେ। ଏଇଟା ୟୁଜ୍ କରିବେ। ତାପରେ କ'ଣ କରିବେ, ଏଇଟା ରାତିରେ ଶୋଇଲା ବେଳେ ଏଇ ନାଇଟ୍ ଲୋସନଟାକୁ ଆପଣ ମୁଣ୍ଡରେ ଲଗେଇକି ଶୋଇବେ। ମୋର ଏଇଟା ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଆଣିଛି। ତାପରେ ମୁଁ ଦେଖିବି କେମିତି କ'ଣ ରେଜଲ୍ଟ ହେଉଛି, ତାପରେ ଆପଣଙ୍କୁ ଭ୍ୟୁ ଜଣାଇବି। କିନ୍ତୁ ଆପଣ ଆଦିବାସୀ ତେଲ ଆଦୌ ୟୁଜ୍ କରନ୍ତୁ ନାହିଁ। ସେଇଟା ଆଣିଲି, ମୋର ବେଶୀ ହେୟାର ଫଲ୍ ହେଲା, ସେଇଟା ଆପଣ ବେଶୀ ୟୁଜ୍ କରୁନାହାନ୍ତି। ଏଇ ଟ୍ରାୟାର ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ପୁରା ଭଲ ରେଜଲ୍ଟ ହେବ। ମୁଁ ଏବେ ମାସେ କଣ୍ଟିନ୍ୟୁ କରୁଛି। କଲା ପରେ ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ଜଣାଇବି ଟ୍ରାୟାରର। Thank you, ରହୁଛି, ଧନ୍ୟବାଦ।